ମାର୍ଶାଘାଇ ଥାନା ତିଖିରି ପଞ୍ଚାୟତ ବାଲିସୁଆ ଗାଁରେ ଅଭାବନୀୟ ଘଟଣା। ଯୌତୁକ ପାଇଁ ବୋହୂକୁ କିରୋସିନ ଢାଳି ପୋଡ଼ି ମାରିବାକୁ ଉଦ୍ୟମ କରିଛନ୍ତି ଶାଶୁଘର ଲୋକେ। ଶାଶୁ ଓ ତିନି ନଣନ୍ଦ ମିଶି ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ମହିଳା ଜଣକ ବଡ଼ ଡାକ୍ତରଖାନାରେ ପ୍ରାଣ ହରାଇଛନ୍ତି। ଘଟଣାରେ ଶାଶୁ ଏବଂ ତିନି ନଣନ୍ଦକୁ ଅଟକ ରଖିଛି ପୋଲିସ ଏବଂ ପଚରାଉଚରା ମଧ୍ୟ କରୁଛି।
କିଏ ତମର ଅବସ୍ଥା କଲା? କିଏ କିଏ? ମା ଝିଅ, ଶାଶୁ ନଣନ୍ଦ। ଶାଶୁ ନାଁ କଣ? କିଏ କିଏ? ତାକୁ କିଏ ମାରିଛନ୍ତି? ଦରକାର ନାହିଁ ସେ ଜିନିଷଟା। କିଏ ମାରିଛନ୍ତି ସେ ଜିନିଷ ଦରକାର ନାହିଁ।
ବାନ୍ଧି ପକେଇଲେ।
କିଏ କିଏ?
ତିନି ଝିଅ।
ତିନି ଝିଅ। ସ୍ୱାମୀ ଘରେ ଥିଲା ନା ନଥିଲା? ଶ୍ୱଶୁର? ଶ୍ୱଶୁର ଅଛନ୍ତି। ସେ କେସରେ ଶ୍ୱଶୁର ସାମିଲ ଥିଲେ? ଶ୍ୱଶୁର ନଥିଲେ। ଆଉ ଦି ଝିଅ ଆଉ ମା, ତିନି ଝିଅ ହାତକୁ ବାନ୍ଧିଛନ୍ତି, କିରୋସିନ ପକେଇଛନ୍ତି, କିରୋସିନ ପକେଇ ନିଆଁ ଲଗେଇଲେ।
ଆପଣ ଶୁଣୁଥିଲେ ମାର୍ଶାଘାଇ ଥାନା ତିଖିରି ପଞ୍ଚାୟତ ବାଲିସୁଆ ଗାଁରେ ଅଭାବନୀୟ ଘଟଣା ଆପଣ ଶୁଣୁଥିଲେ। ମୃତ ମହିଳାଙ୍କର ମୃତ୍ୟୁ ପୂର୍ବରୁ ଯାହା ବୟାନବାଜି ଶୁଣୁଥିଲେ ଆପଣ, ଅତି ନିର୍ମମ ଭାବେ ତିନି ଜଣ ମିଶି ମୃତ୍ୟୁକାଳୀନ ଜମାନବନ୍ଦୀ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଶାଶୁ ଓ ତିନି ନଣନ୍ଦ।
ନିର୍ଯାତନା ନଣନ୍ଦ, ଶାଶୁ ନଣନ୍ଦ ବାନ୍ଧି, ରସିରେ ବାନ୍ଧି ଆଉ କିରୋସିନି ଢାଳିକିରି, ହାତ ଗୋଡ଼ ବାନ୍ଧି କିରୋସିନି ଢାଳିକିରି ନିଆଁ ଲଗେଇ ଦେଇଥିଲେ। ଡିମାଣ୍ଡ ନିର୍ଯାତନା ଦେଉଥିଲେ ବାରମ୍ବାର ବି, ମଝିରେ ମଝିରେ ନିର୍ଯାତନା ଦେଇଛନ୍ତି, ଡିମାଣ୍ଡ ନିର୍ଯାତନା।
ବଡ଼ପାଳ ଗ୍ରାମର ଭାରତୀ ସ୍ୱାଇଁ, ସେ ବାହା ହେଇଥିଲେ ବାଲିସୁଆଁ ଗ୍ରାମର ଜଣଙ୍କ ସହିତ। ତ ବାହାଘର କିଛି ଦିନ ପରେ ତାଙ୍କର ଶାଶୁ ଏବଂ ନଣନ୍ଦମାନେ ତାକୁ ବହୁତ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ତାଙ୍କ ଭଉଣୀକୁ ହାତ ଗୋଡ଼ ବାନ୍ଧିକି କିରୋସିନ ଢାଳି ନିଆଁ ଲଗେଇ ହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି। ତାଙ୍କ ରିପୋର୍ଟ ଅନୁସାରେ ମୁଁ 207 ନମ୍ବର କେସ୍ ହେଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳ ପରିଦର୍ଶନ କରାଯିବ ଏବଂ ଯେଉଁମାନେ ଅଛନ୍ତି ସେଥିରେ ଇନଭଲ୍ଭ, ସେମାନଙ୍କୁ ସମସ୍ତଙ୍କୁ ଗିରଫ କରାଯିବ।